ଆସନ୍ତା 23 ତାରିଖରେ ରାଜଧାନୀ ଭୁବନେଶ୍ବରର ମହାତ୍ମାଗାନ୍ଧୀ ମାର୍ଗରେ ବିଶାଳ କୃଷକ ସମାବେଶ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଚାଷୀ ଘାତକ ତିନୋଟି କୃଷି ବିଲ୍କୁ ପ୍ରତ୍ୟାହାର କରିବା, ବିଦ୍ୟୁତ ଆଇନ ପ୍ରତ୍ୟାହାର କରିବା, ଏମ୍ଏସ୍ପି ପାଇଁ ନୂତନ ଆଇନ ପ୍ରଣୟନ କରିବା ଦାବି ପାଇଁ କୃଷକ ଲଢ଼େଇ କରୁଛି। ସାରା ରାଜ୍ୟରେ ଜନଜାଗରଣ ପାଇଁ ଗତ 12 ତାରିଖରୁ ଆରମ୍ଭ ହୋଇଥିବା ଏହି କୃଷକ ଅଧିକାର ଯାତ୍ରା କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛି। ଚାଷୀମାନେ ଯୋଗଦେଇ କୃଷକ ସଭାପତି ଫକୀରଚରଣ ଖଟୁଆ, କୃଷକ ସଂଗଠନ ଗୟାଧର ଚନ୍ଦ୍ର ଧଳ, ଜଗମୋହନ ଦାସ, ନଗେନ୍ଦ୍ର ଜେନା। କେନ୍ଦ୍ରାପଡ଼ା ପୁରୁଣା ମଟର ଷ୍ଟାଣ୍ଡ ନିକଟରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଏହି କୃଷକ ଅଭିଯାନ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାର ପୁରୁଣା ମଟର ଷ୍ଟାଣ୍ଡ ନିକଟରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଏହି କୃଷକ ଅଭିଯାତ୍ରୀମାନଙ୍କର ଏକ ଜନଜାଗରଣ ସଭା ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାରଙ୍କ ଉପରେ ଏକ ଜବରଦସ୍ତ ଚାପ ସୃଷ୍ଟି କରିବାକୁ ହଜାର ହଜାର ସଂଖ୍ୟାରେ ଚାଷୀ ଓ ଶ୍ରମିକମାନେ ଆସନ୍ତା 23 ତାରିଖରେ ଭୁବନେଶ୍ୱରରେ ଏହି କୃଷକ ଅଧିକାର ସମାବେଶରେ ଯୋଗଦେବାକୁ ନିବେଦନ କରିଛନ୍ତି କୃଷକ ନେତାମାନେ।
ଏ ଆୟୋଜନର କାରଣ ହେଉଛି ଯେ ଚାଷୀମାନେ ବର୍ତ୍ତମାନ ପଦଯାତ୍ରା କରୁଛନ୍ତି। ଆସନ୍ତା 23 ତାରିଖ ଦିନ ଭୁବନେଶ୍ୱର ଠାରେ ଚାଷୀ ପଞ୍ଚାୟତ ହେବ। ସେଥିପାଇଁ ଚାରିଆଡ଼େ ବୁଲିକରି ପଦଯାତ୍ରା ମାଧ୍ୟମରେ ସେମାନେ ଏଠୁ କ୍ୟାମ୍ପେନ୍ କରି ଯାଉଛନ୍ତି ଏବଂ ଚାଷୀମାନେ ଯାଇ ସମସ୍ତେ ଆସନ୍ତା 23 ତାରିଖ ଦିନ ପହଞ୍ଚିବେ ଭୁବନେଶ୍ୱରରେ। ତାର ଡିମାଣ୍ଡ ରହୁଛି ଯେ କି ଚାଷୀମାନଙ୍କୁ ତଳିତଳାନ୍ତ କରିବା ପାଇଁ ଯେଉଁ ତିନିଟା କଳା ଆଇନ ଆଣିଛନ୍ତି ନରେନ୍ଦ୍ର ମୋଦି, ତାକୁ ୱିଡ୍ର କରିବା।
ସାରା ରାଜ୍ୟବ୍ୟାପୀ ଗତ 12 ତାରିଖରୁ ଆଜି ପର୍ଯ୍ୟନ୍ତ, ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ 10 ଦିନିଆ କୃଷକ ଅଧିକାର ଯାତ୍ରା 20ଟି କୃଷକ ସଂଗଠନକୁ ନେଇକି ସାରା ରାଜ୍ୟବ୍ୟାପୀ ଚାଲିଛି। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଅତିକ୍ରମ କଲା ପରେ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚନ୍ତି। ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ର ସରକାର ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି, ତାକୁ ପ୍ରତ୍ୟାହାର କରିବା।
ଦେଖନ୍ତୁ, ସାରା ଓଡ଼ିଶାରେ ଏକ କୃଷକ ଶୋଭାଯାତ୍ରା ଗୋଟେ ବସ୍ ଆମର ଭ୍ରମଣ କରୁଛି। ସେଥିରେ ଆମର କୃଷକ ନେତାମାନେ ଆଜି ଆମ କେନ୍ଦ୍ରାପଡ଼ା ଗସ୍ତରେ ଅଛନ୍ତି, ଯେଉଁଟାକି ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ କି ଆମେ ଭାରତ ସରକାରଙ୍କର ଯେଉଁ କୃଷି କଳା ଆଇନ ଆଣିଛନ୍ତି ତାର ପ୍ରତ୍ୟାହାର ଦାବି ଏବଂ କୃଷକମାନଙ୍କର ଦାବିକୁ ଯଥାଶୀଘ୍ର ପୂରଣ କରିବା ନିମନ୍ତେ ଆଜି ସାରା ଓଡ଼ିଶା ସାରା ଇଏ ଏକ ପ୍ରକାର ରଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ କୃଷକ ରଥ ବୁଲୁଛି, ତାହାରି ସମର୍ଥନରେ ଆଜି ଓଡ଼ିଶାରେ ବା କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାର ଯାହାକୁ ମୁଖଦ୍ୱାର କୁହାଯାଏ, ଓଲ୍ଡ ବସଷ୍ଟାଣ୍ଡ ଉପରେ ଏକ ସମାବେଶ କରାଯାଉଅଛି।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।